ନିର୍ମାଣାଧୀନ ଶୌଚାଳୟ ଟାଙ୍କିରେ ଦୁଇ ମୃତ। ଭୁବନେଶ୍ୱର ବିଜେପି ନଗର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ ଥିବା ଏକ ନିର୍ମାଣାଧୀନ ଶୌଚାଳୟ ଟାଙ୍କିରେ ପଡ଼ିଗଲେ ଦୁଇ ବ୍ୟକ୍ତି। ଆଉ ଖବର ପାଇ ଭୁବନେଶ୍ୱର ଅଗ୍ନିଶମ କେନ୍ଦ୍ରର ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଅଗ୍ନିଶମ କର୍ମଚାରୀମାନେ ପ୍ରାୟ 35 ଓ 40 ବର୍ଷ ବୟସର ଦୁଇ ଜଣଙ୍କୁ ଟାଙ୍କିରୁ ଉଦ୍ଧାର କରି ହସ୍ପିଟାଲକୁ ପଠାଇଥିଲେ। ଆଉ ହସ୍ପିଟାଲରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଟାଙ୍କି ଯାହା ଭୁବନେଶ୍ୱର ବିଜେପି ନଗର ନିକଟରେ ଅଛି। ଆଉ ଏ ନିର୍ମାଣାଧୀନ ଶୌଚାଳୟ ଟାଙ୍କିରେ ପଡ଼ି ଦୁଇ ଜଣଙ୍କର ଆଜି ଜୀବନ ଚାଲିଯାଇଛି। ଆଉ ଇଏ ବିଜେପି ନଗର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ ଥିବା ଏକ ନିର୍ମାଣାଧୀନ ଶୌଚାଳୟ ଟାଙ୍କିର ଆପଣ ଦୃଶ୍ୟ ଦେଖୁଛନ୍ତି। ଏଥିରେ ଦୁଇ ଜଣ ବ୍ୟକ୍ତି ପଡ଼ିଯାଇଥିଲେ। ଆଉ ଖବର ପାଇ ଭୁବନେଶ୍ୱର ଅଗ୍ନିଶମ କେନ୍ଦ୍ରର ଟିମ୍ ତୁରନ୍ତ ଯଦିଓ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ ଦୁଇ ଜଣଙ୍କୁ ମୃତାବସ୍ଥାରେ ପାଇଥିଲେ। ତ ଅଗ୍ନିଶମ କର୍ମଚାରୀମାନେ ପ୍ରାୟ 35 ଓ 40 ବର୍ଷ ବୟସର ଦୁଇ ଜଣଙ୍କୁ ଟାଙ୍କିରୁ ଉଦ୍ଧାର କରି ହସ୍ପିଟାଲକୁ ପଠାଇଥିଲେ। ଆଉ ହସ୍ପିଟାଲରେ ଦୁଇ ଜଣ ଯାକୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେବେ ଏଇ ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ରାଜଧାନୀ ଭୁବନେଶ୍ୱରରେ ନିର୍ମାଣାଧୀନ ଚାଲିଥିବା ଶୌଚାଳୟ ଟାଙ୍କିରେ ପଡ଼ି ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ଆଉ ଏ ପୁରା ଘଟଣା ଭୁବନେଶ୍ୱର ବିଜେପି ନଗର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ ଥିବା ଏକ ନିର୍ମାଣାଧୀନ ଶୌଚାଳୟ ଟାଙ୍କିରେ ଘଟିଛି। ଅର୍ଥାତ୍ ଯେତେବେଳେ ଅଗ୍ନିଶମ ବାହିନୀକୁ ଖବର ମିଳିଥିଲା ଯେ ଟାଙ୍କିରେ ଦୁଇ ଜଣ ପଡ଼ିଯାଇଛନ୍ତି, ଯଦିଓ ଅଗ୍ନିଶମ ବାହିନୀ ତୁରନ୍ତ ସେ ଜାଗାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା, କିନ୍ତୁ ସେମାନଙ୍କୁ ଉଦ୍ଧାର ପରେ ମେଡିକାଲକୁ ପଠାଗଲା ଆଉ ମେଡିକାଲରେ ଡାକ୍ତର ସେ ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ତେଣୁ ବର୍ତ୍ତମାନ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଏ ନିର୍ମାଣାଧୀନ ଟାଙ୍କିରେ ଇଏ କାମ ଚାଲିଥିଲା ବେଳେ ଏମାନେ ଶ୍ରମିକ ଥିଲେ କି, ଅର୍ଥାତ୍ ଏ ଟାଙ୍କିକୁ ତିଆରି କରୁଥିଲେ କି, କିମ୍ବା କେହି ପାଖ ଆଖ ବ୍ୟକ୍ତି ଚାଲି ଚାଲି ଯାଉଥିଲା ବେଳେ ପଡ଼ିଗଲେ, ଏ ବାବଦରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେଣୁ ଏ ବାବଦରେ ଅଧିକ ଆଲୋଚନା କରିବା ଏବଂ ସୂଚନା ମଧ୍ୟ ନେବା। ଆମ ସହିତ ଯୋଡ଼େଇ ଗଲେଣି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ବର୍ତ୍ତମାନ ଇଏ ଯୋଉ ଅଘଟଣ ସାମ୍ନାକୁ ଆସିଛି, ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଇଏ ଯୋଉ ଦୁଇ ମୃତକ ଥିଲେ ଏମାନେ କିଏ, ୟାଙ୍କ ବିଷୟରେ କିଛି ଜଣା ପଡ଼ିଲାଣି କି?
ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସେମାନେ ସେଇ ପାଇଖାନା ଟାଙ୍କିରେ କାମ କରୁଥିଲେ। ବିଶେଷ କରି ଯେହେତୁ ନୂଆ କରି ପାଇଖାନା ଟାଙ୍କି କାମ ହଉଥିଲା, କାମ ଚାଲିଥିଲା, ସେଠି ସେଣ୍ଟ୍ରିଂରୁ ପଟା କାଢିବା ପାଇଁ ଦୁଇ ଜଣ ଭିତରକୁ ପଶିଥିଲେ। ଯେହେତୁ ସେଇ ଟାଙ୍କିଟି ବେଶ ଛୋଟ ଥିଲା, ତେଣୁ ସେଇଠି ଦୁଇ ଜଣଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଯାହା ପ୍ରାଥମିକ ସୂଚନା ତଦନ୍ତରୁ ଜଣାପଡିଛି। ବଡ କଥା ହଉଛି, ଯେତେବେଳେ ଖବର ପାଇଲା ଅଗ୍ନିଶମ ବାହିନୀ, ସଙ୍ଗେ ସଙ୍ଗେ ସେଠି ଟିମ୍ ପହଞ୍ଚିଲା ଏବଂ ଦୁଇ ଜଣଙ୍କୁ ରେସ୍କ୍ୟୁ କରାଯାଇଥିଲା। ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିବା ପରେ ଡାକ୍ତର ଟିମ୍ ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ତେଣୁ ଦୁଇ ଜଣଙ୍କର ପରିଚୟ ଯଦିଓ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଉଭୟଙ୍କର ପରିଚୟ ଖୋଜିବା ପାଇଁ ଯୋଉ ଠିକାଦାର ପାଖରେ ଏମାନେ କାମ କରୁଥିଲେ ସେ ଠିକାଦାରକୁ ଅବଗତ କରାଯାଇଛି। ସେ ଠିକାଦାର ମଧ୍ୟ ଉଭୟଙ୍କର ପରିଚୟ ଆଣିବା ପରେ ତାଙ୍କ ପରିବାର ଲୋକଙ୍କୁ ଅବଗତ କରାଯିବ। ପରିବାର ଲୋକ ପହଞ୍ଚିବା ପରେ ମୃତଦେହକୁ ହସ୍ତାନ୍ତର କରାଯିବ। କିନ୍ତୁ ବଡ କଥା ହଉଛି, ଯେଉଁ ପାଇଖାନା ଟାଙ୍କିରେ ଦୁଇ ଜଣଙ୍କର ମୃତ୍ୟୁବରଣ ହୋଇଛି, ଯେ ମୃତ୍ୟୁ ହୋଇଛି, ସେମାନଙ୍କୁ ନେଇ ଏବେ ବଡ କଥା ହଉଛି ସେମାନେ କେଉଁ ସୁରକ୍ଷା ବଳରେ ଭିତରକୁ ପଶିଥିଲେ, ଅର୍ଥାତ୍ ସେମାନେ କି ସେଭଳି କୌଣସି ସେଫ୍ଟି ମେଜର ଗ୍ରହଣ କରିଥିଲେ କି ନାହିଁ, ନା ସେମାନେ ମନ ଇଚ୍ଛା ପଶିଥିଲେ, ନା ତାଙ୍କୁ କିଏ କହିଥିଲା ପଶିବା ପାଇଁ, ସେ ବାବଦରେ ମଧ୍ୟ ଏବେ ବରଗଡ଼ ଥାନା ପୋଲିସ ଇନକ୍ୱାରି ଆରମ୍ଭ କରି ଯଦି କାହା ବିରୁଦ୍ଧରେ ପ୍ରମାଣ ମିଳେ, ବିଶେଷ କରି ଠିକାଦାର, ଯଦି ଠିକାଦାର ବିରୁଦ୍ଧରେ ମନମୁଖୀ କାମର ପ୍ରମାଣ ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ତ ପୋଲିସ ଆକ୍ସନ ନେବ।
ହଁ,
କିନ୍ତୁ ଇଏ ଯୋଉ ଘଟଣା ସାମ୍ନାକୁ ଆସିଛି ଯେ ଗୋଟିଏ ପାଇଖାନା ଟାଙ୍କିରେ ପଟା କାଢିବାକୁ ଯାଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଘଟଣା ସାମ୍ନାକୁ ଆସିଲା ପରେ ଏବେ ସବୁଠି ଚର୍ଚ୍ଚା ହଉଛି। ବିଶେଷ କରି ଯୋଉମାନେ ବି ଏଭଳି କାମ କରୁଛନ୍ତି କିମ୍ବା ଯୋଉମାନେ ପାଇଖାନା ଟାଙ୍କିରେ ଏଭଳି କାମ କରୁଛନ୍ତି, ସେମାନେ କାହିଁକି ନିଜର ସୁରକ୍ଷା ଉପରେ ଗୁରୁତ୍ୱ ଦଉନାହାନ୍ତି, ନା ଠିକାଦାର କାହିଁକି ସେ ସବୁ ଦିଗରେ ଅଧିକ ଗୁରୁତ୍ୱ ଦଉନାହିଁ, ତାକୁ ନେଇ ଅନେକ କିଛି ପ୍ରଶ୍ନ ସୃଷ୍ଟି ହୋଇଛି। ତେଣୁ ବରଗଡ଼ ପୋଲିସ ପ୍ରତିନିଧି ନେଇ ଇନକ୍ୱାରି କରୁଥିବା ସମୟରେ ପରିବାର ଲୋକଙ୍କୁ ପହଞ୍ଚିବା ପରେ ତାଙ୍କର ମଧ୍ୟ କେବେଠାରୁ କାମ କରୁଥିଲେ, ଯୋଉ ଠିକାଦାର ପାଖରେ କାମ କରୁଥିଲେ, ସେମାନେ
ନିଶ୍ଚିତ ଭାବରେ ଦୀପକ, ଇଏ ବଡ଼ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ପାଇଖାନା ଟାଙ୍କିରେ ନିର୍ମାଣାଧୀନ କାମ ଚାଲୁଛି, ତେଣୁ ଯାହା ପ୍ରୋଟୋକଲ ରହିଛି ଯେ ଭେଣ୍ଟ ପାଇପ୍ର ଆବଶ୍ୟକତା ରହିଥାଏ, ଅର୍ଥାତ୍ ଯେଉଁ ଶ୍ରମିକମାନେ ଭିତରେ ରହି ଘଣ୍ଟା ଘଣ୍ଟା ଧରି କାମ କରିବେ ସେମାନଙ୍କର ନିଶ୍ୱାସ ପ୍ରଶ୍ୱାସର ବ୍ୟବସ୍ଥା ପାଇଁ ଭେଣ୍ଟ ପାଇପ୍ ଥାଏ। ତେବେ ଏଇ ଜାଗାରେ ସୁରକ୍ଷାର ଯୋଉ ସବୁ ପ୍ରୋଟୋକଲ୍ସ ଥିଲା ତାକୁ ଠିକାଦାର ମାନିଥିଲେ କି ନାହିଁ, ଆଉ ଇଏ ବିପଦ ବିଷୟରେ ଠିକାଦାର କିଛି ଅବଗତ ଥିଲେ କି ନାହିଁ, ତେବେ ଶ୍ରମିକ କେଉଁ ଅବସ୍ଥାରେ ସୁରକ୍ଷାର ଯାଞ୍ଚ ନ କରି ପଶିଥିଲେ, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଦୀପକ।
ସେ ନିୟମକୁ ଏମାନେ ପାଳନ କରୁଥିଲେ କି ନାହିଁ। ଏବଂ ବିଶେଷ କରି ଆମେ ଦେଖିଛେ ଯେତେବେଳେ ଏଭଳି କାମ ହୁଏ, ରିସ୍କ ନେଇ କାମ କରାଯାଏ, ତ ସେ ସମୟରେ ବାହାରେ କିଛି ଲୋକ ମଧ୍ୟ ଥାଆନ୍ତି, ହୁଏତ କିଛି ଅଘଟଣ ଘଟିଲେ ସଙ୍ଗେ ସଙ୍ଗେ ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ। ତେଣୁ ଦୁଇ ଜଣ ଯେତେବେଳେ ଭିତରେ ଦୀର୍ଘ ସମୟ ଧରି କାମ କରୁଥିଲେ ଏବଂ ସେମାନଙ୍କର କୌଣସି ସୋ ସାମ୍ନାକୁ ଆସିଲା ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ଅଗ୍ନିଶମ ବାହିନୀକୁ ଖବର ଦିଆଗଲା। ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ଦୁଇ ଜଣଙ୍କୁ ଉଦ୍ଧାର କରାଗଲା।
ହଁ,
ବଡ଼ କଥା ହଉଛି ଯେ ଯୋଉ ସବୁ ଗାଇଡଲାଇନ ରହିବା କଥା, ସେ ଗାଇଡଲାଇନକୁ ସେମାନେ ପାଳନ କରୁଥିଲେ କି ନାହିଁ ଏବଂ ଯେଉଁ 2 ଜଣ ଶ୍ରମିକର ମୃତ୍ୟୁ ହୋଇଛି ସେମାନେ ରାଜ୍ୟ ବାହାର ବୋଲି ଯାହା ଏବେ ସୁଦ୍ଧା ସୂଚନା ମିଳିଛି। ଯଦି ରାଜ୍ୟ ବାହାରର ତାଙ୍କ ପରିବାର ଲୋକଙ୍କୁ ଅବଗତ କରାଯିବ। ପରିବାର ଲୋକ ପହଞ୍ଚିଲା ପରେ ପରିବାର ଲୋକ ଯେଉଁ ଅଭିଯୋଗ ଆଣିବେ ସେ ଅଭିଯୋଗ
ନିଶ୍ଚିତ ଭାବରେ ଦୀପକ, ଯଦିଓ ଏ ଘଟଣା ଘଟିଛି କିନ୍ତୁ ଏ ଘଟଣାକୁ ହାଲକାରେ ନିଆଯାଇ ପାରିବ ନାହିଁ, କାହିଁକି ନା ଶ୍ରମିକଙ୍କର ଦୁଇ ଜୀବନ ଯାଇଛି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଥିଲା କି ଠିକାଦାର ଖାମଖିଆଲି ଭାବେ ଘଟଣାକୁ ନେଇଥିଲେ, ଇଏ ତଦନ୍ତ ପରିସରଭୁକ୍ତ ହେବାର ନିହାତି ଆବଶ୍ୟକତା ଅଛି। ବହୁତ ଧନ୍ୟବାଦ ଦୀପକ, ଆମ ସହିତ ଯୋଡ଼ିଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।